ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ବିନା ବାହାଘରରେ ନାଗିନ ନାଚର ଏଇ ଦୃଶ୍ୟ। ଏହା ରାସ୍ତାର ନୁହେଁ, ଏହା ପୁରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପରିକ୍ରମା ମାର୍ଗର ଦୃଶ୍ୟ। କ'ଣ କରୁଛନ୍ତି ପୋଲିସ ଅଧିକାରୀ? କ'ଣ କରୁଛି ପ୍ରଶାସନ? କ'ଣ ଏହିଭଳି ଜଗାକୁ ମିଳୁଛି ସମ୍ମାନ? ଏବେ ବଡ଼ ପ୍ରଶ୍ନ। ନିଶା, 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 ଯେଉଁ ଆଡ଼େ ଦେଖ ନିଶା। ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ଜୀବନ ନଷ୍ଟ କରିଛି ଏଇ ନିଶା। ନିଶାରେ ହଜୁଛି ଚାରା, ଆଉ ନିଶା ହଜେଇ ଦଉଛି ବୁଦ୍ଧି, ଜ୍ଞାନ ଆଉ ବିଚାରଶୀଳତା। ଆମେ ଏହା କାହିଁକି କହୁଛୁ? ଏହା କହିବାର ମୂଳ ଉଦ୍ଦେଶ୍ୟ ହେଉଛି ଏହି ଭିଡ଼ିଓ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଭିଡ଼ିଓକୁ, କିଭଳି ଜଣେ ଅଣସେବାୟତ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ନିଶା ଖାଇ ଉତ୍ପାତ କରୁଛନ୍ତି। କେବେ ଗୋଡ଼ ଟଳମଳ ହେଉଛି ତ କେବେ ପଡ଼ିଯାଉଛନ୍ତି। ଏହି ଦୃଶ୍ୟ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଦୃଢ଼ ଆଘାତ ଦେଇଛି। ପୁରୀବାସୀ ଏବଂ ବାହାରୁ ଆସିଥିବା ଭକ୍ତମାନେ ଏହି ଦୃଶ୍ୟକୁ ଦେଖି ମର୍ମାହତ ହୋଇପଡ଼ିଛନ୍ତି। କେବେ ଏହା ବନ୍ଦ ହେବ, ଯାହା ସମସ୍ତଙ୍କର ସରକାରଙ୍କୁ ବଡ଼ ପ୍ରଶ୍ନ ରହିଛି।